ଆପଣ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ 10ରୁ 8 ଦେଲେଣି, ଆଉ ନ୍ୟାସନାଲ ହାଇୱେ କଥା ମୁଁ କାହିଁକି କହିବି? ତାଙ୍କୁ ପଚାରନ୍ତୁ ସେ କାହିଁକି ଏ କଥା ଉଠାଉଛନ୍ତି। ତମେ ପିଏମ୍ ଶ୍ରୀ ଯୋଜନା, ଯେଉଁଟାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଅନ୍ୟ ରାଜ୍ୟରେ ଲାଗୁ ହେଲାଣି। ତମେ 6 ଦୁଣେ 1200 ସ୍କୁଲକୁ ପାଇଥା, 6 ଦୁଣେ 3 ଇଣ୍ଟୁ 2, 600 ସ୍କୁଲକୁ 1200 କୋଟି ଟଙ୍କା ପାଇଥାନ୍ତ, ତାକୁ କାହିଁକି ଲାଗୁ କରୁନାହ? ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ କରୁନାହ? ୟାର ପ୍ରଶ୍ନ ଦେବାର ଉତ୍ତର ରହିଛି ଆଜି ଓଡ଼ିଶା। ଆପଣ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ 10ରୁ 8 ଦେଲେଣି, ଆଉ ନ୍ୟାସନାଲ ହାଇୱେ କଥା ମୁଁ କାହିଁକି କହିବି? ତାଙ୍କୁ ପଚାରନ୍ତୁ ସେ କାହିଁକି ଏ କଥା ଉଠାଉଛନ୍ତି। ନ୍ୟାସନାଲ ହାଇୱେ ବିଲକୁଲ ଖରାପ ହେଇନି। ଯାହା ସରକାର, ରାଜ୍ୟ ସରକାର ଯାହା ମାଗୁଛନ୍ତି ତାଠୁ ବେଶୀ ପଇସା ଦେଉଛନ୍ତି। ବିଗତ 10 ବର୍ଷ ଭିତରେ ଯଦି ଦେଖିବେ, 5 ବର୍ଷ ଭିତରେ ଭାରତ ସରକାର 18 ଲକ୍ଷ କୋଟି ଟଙ୍କା ଆପଣ ଓଡ଼ିଶାକୁ ଦେଇ ସାରିଲେ। ଆପଣ ଦେଖନ୍ତୁ, ତା ଉପରେ ତାଙ୍କୁ ପଚାରିଲେ ଜଣାପଡ଼ିବ ସେ କାହିଁକି 8 ମାର୍କ ଦେଲେ, ପୁଣି ଏପଟେ କେନ୍ଦ୍ର ଅବହେଳା କଥା। ଆମେ ଦେଖନ୍ତୁ, ଏ ସରକାର ତ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, 40 40ଟା ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ। ଆଜି ଦେଖନ୍ତୁ, ଭୟଭୀତ ହେଇକିରି ସଚିବଙ୍କୁ ପଠାଉଛନ୍ତି, ମୁଲତବୀ ପ୍ରସ୍ତାବରେ ନେଉନାହାନ୍ତି। ସଚିବଙ୍କର ଆମେ ପଚାରିଥିଲୁ ଯେ ଏଇଟା କେଉଁ କ୍ୟାବିନେଟ୍ରେ ଏପ୍ରୁଭ୍ ହେଇଛି, ନୋଟିଫିକେସନ୍ କ'ଣ, ତାର ଉତ୍ତର ଦେଉନାହାନ୍ତି। ନିଶ୍ଚିତ ଭାବରେ ଏ ସରକାର ତଥ୍ୟ ଲୁଚାଉଛନ୍ତି।